ହ୍ୟୁମାନ ସାଗରଙ୍କୁ କରାଯାଇଥିଲା କି ହତ୍ୟା? କେମିତି ଘଟିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ? କାହିଁକି ଶେଷ ବେଳକୁ ଏତେ ଅସୁସ୍ଥ ହୋଇପଡ଼ିଥିଲେ ହ୍ୟୁମାନ ସାଗର? କାହିଁକି ଆସିଥିଲା ତାଙ୍କ ସାଂସାରିକ ଜୀବନରେ ଝଡ଼? କାହିଁକି ଝିଅଠାରୁ ଦୂରେଇ ଯାଇଥିଲେ ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର? ସ୍ୱାମୀଙ୍କ ମୃତ୍ୟୁର ଦୀର୍ଘ ଦିନ ପରେ ସାଙ୍ଘାତିକ କଥା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ପ୍ରସିଦ୍ଧି ପାଇବା ପରେ ବଦଳି ଯାଇଥିଲେ ହ୍ୟୁମାନ ସାଗର। ପଡ଼ିଯାଇଥିଲେ ଭୁଲ ସଙ୍ଗତରେ। ବଢ଼ିଥିଲା ନିଶା ସହ ଦୋସ୍ତି ଆଉ ସ୍ତ୍ରୀଠାରୁ ଦୂରତା। ଅନ୍ୟମାନଙ୍କ କଥାରେ ସହଜରେ ବିଭ୍ରାନ୍ତ ହୋଇଯାଉଥିଲେ ହ୍ୟୁମାନ ସାଗର। ମାଙ୍କ କଥାରେ ପଡ଼ି ଘରୁ ବାହାର କରିଦେଇଥିଲେ ସ୍ତ୍ରୀଙ୍କୁ। ହ୍ୟୁମାନଙ୍କ ମୃତ୍ୟୁର 8 ମାସ ପରେ ସମ୍ମୁଖକୁ ଆସିଛି ଏଭଳି ସାଙ୍ଘାତିକ ତଥ୍ୟ। ଆଉ ଏ ତଥ୍ୟ ମିଡିଆ ସମ୍ମୁଖରେ ରଖିଛନ୍ତି ଖୋଦ୍ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ଜବରଦସ୍ତ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଥିଲେ ଶ୍ରେୟା, ହେଲେ ଘରକୁ ଆସିବାକୁ ଦେଉନଥିଲେ ହ୍ୟୁମାନ। ମୋ ଘର କହି ବାରମ୍ବାର ଫେରିବାକୁ ଉଦ୍ୟମ କରୁଥିଲେ ଶ୍ରେୟା। ହେଲେ ଘରକୁ ଆସିଲେ ସେ ଘର ଛାଡ଼ି ଚାଲିଯିବେ ବୋଲି ଶ୍ରେୟାଙ୍କୁ ଧମକ ଦେଉଥିଲେ ହ୍ୟୁମାନ। ନିଶା ଛାଡ଼ିବାକୁ ବାରମ୍ବାର ଅନୁରୋଧ କଲେ ରାଗି ଯାଉଥିଲେ ହ୍ୟୁମାନ ସାଗର। ଶ୍ରେୟାଙ୍କ କଥା କେତେ ସତ କେତେ ମିଛ ପ୍ରମାଣ ଦେବାକୁ ହ୍ୟୁମାନ ତ ଆଉ ନାହାନ୍ତି। କିନ୍ତୁ ଶେଷ ସମୟରେ ତାଙ୍କ ଦେହ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲା। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 2025 ନଭେମ୍ବର 17ରେ ଆଖି ବୁଜିଥିଲେ ଓଡ଼ିଆ ସଙ୍ଗୀତ ଦୁନିଆର heart throb singer ହ୍ୟୁମାନ ସାଗର।
So this is my favorite doctor. She take care of my skin, she take care of my body and how to look good. So I'm very proud of my ma and all the things like good looking, good dress and good skin. So I would love to thank my mother. She's all in all. I love her so much. Thank you so much.
ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା ହ୍ୟୁମାନଙ୍କ ପରଲୋକ। କିନ୍ତୁ ପୁଅକୁ ହତ୍ୟା କରାଯାଇଛି କହି ନ୍ୟାୟ ପାଇଁ ନେହୁରା ହୋଇଥିଲେ ହ୍ୟୁମାନଙ୍କ ମା। ଏମିତିକି ବୋହୂ ଶ୍ରେୟାଙ୍କ ପାଇଁ ପୁଅ ହ୍ୟୁମାନର ମୃତ୍ୟୁ ଘଟିଥିବା ମଧ୍ୟ ଅଭିଯୋଗ କରିଥିଲେ ସେ। ହ୍ୟୁମାନଙ୍କ ମୃତ୍ୟୁ ହତ୍ୟା ନା ଅସୁସ୍ଥତା ଜନିତ, ତାହା ତ ପ୍ରମାଣିତ ହୋଇପାରେ ନାହିଁ। କିନ୍ତୁ ସଙ୍ଗୀତ ଦୁନିଆ ଆଜି ହ୍ୟୁମାନଙ୍କୁ ଖୁବ୍ ଝୁରୁଛି। ହ୍ୟୁମାନଙ୍କ କୁନି ଝିଅ ବାପାଙ୍କୁ ଆଦର୍ଶ ମାନି ଆରମ୍ଭ କରିଛି ସଙ୍ଗୀତ ଯାତ୍ରା। ତାର କୁନି କଣ୍ଠର ମଧୁର ସ୍ୱରକୁ ମିଳୁଛି ଖୁବ୍ ଭଲ ପାଇବା। Bureau report, Odisha days.